ବାଲେଶ୍ୱରର ରାଧାକୃଷ୍ଣ ଗୋସେବା ସମିତି ଆନୁକୂଲ୍ୟରେ ଶୁଭାରମ୍ଭ ହେଲା ଶ୍ରୀମଦ୍ ଭାଗବତ କଥା। ସପ୍ତଦିବସୀୟ ଆଧ୍ୟାତ୍ମିକ କାର୍ଯ୍ୟକ୍ରମର କଥାଭ୍ୟାସ ହେଲେ ପୂଜ୍ୟ ଗୋବତ୍ସ ରାଧାକୃଷ୍ଣଜୀ ମହାରାଜ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 ଗ୍ରାମ ଗୋଲ୍ଡ ଫର୍ମିଂ ଜୁଏଲାରୀ ଶୋରୁମ୍। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ରାଧାକୃଷ୍ଣ ଗୋସେବା ସମିତି ଆନୁକୂଲ୍ୟରେ ବାଲେଶ୍ୱର ସହରର ଓଟି ରୋଡ ସ୍ଥିତ ଷ୍ଟେଟ୍ ବ୍ୟାଙ୍କ ଶିଳ୍ପାଞ୍ଚଳ ଶାଖା ସମ୍ମୁଖରେ ଶୁଭାରମ୍ଭ ହୋଇଛି ସପ୍ତଦିବସୀୟ ଶ୍ରୀମଦ୍ ଭାଗବତ କଥା। ଏଥିରେ କଥାଭ୍ୟାସ ଭାବେ ଯୋଗ ଦେଇଛନ୍ତି ଭାରତର ସୁପ୍ରସିଦ୍ଧ ଆଧ୍ୟାତ୍ମିକ କଥାବାଚକ ପୂଜ୍ୟ ଗୋବତ୍ସ ରାଧାକୃଷ୍ଣଜୀ ମହାରାଜ। ଏହି ପରିପ୍ରେକ୍ଷୀରେ କାର୍ଯ୍ୟକ୍ରମ ପୂର୍ବରୁ ଅନୁଷ୍ଠିତ ହୋଇଥିଲା ତୁଳସୀ ଶୋଭାଯାତ୍ରା। ସ୍ଥାନୀୟ ଲକ୍ଷ୍ମୀନାରାୟଣ ମନ୍ଦିର ନିକଟରୁ ଆରମ୍ଭ ହୋଇଥିବା ଏହି ଶୋଭାଯାତ୍ରାରେ ଶତାଧିକ ମହିଳା ତୁଳସୀ କୁଣ୍ଡ ଧରି ସାମିଲ ହୋଇଥିଲେ। ଏହା ସହିତ କଥା ଆୟୋଜନର ମୁଖ୍ୟ ଯଜମାନ ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଭଗବାନଙ୍କୁ ମସ୍ତକରେ ଧାରଣ ପୂର୍ବକ ଏହି ଶୋଭାଯାତ୍ରାରେ ଯାଇଥିଲେ। କଥାଭ୍ୟାସ ପୂଜ୍ୟ ମହାରାଜ ମଧ୍ୟ ଏଥିରେ ସାମିଲ ହୋଇ ସମସ୍ତଙ୍କୁ ଆଶୀର୍ବାଦ ଦେଇଥିଲେ। କଥାସ୍ଥଳରେ ଶୋଭାଯାତ୍ରା ପହଞ୍ଚିବା ପରେ ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଥିଲା ଶ୍ରୀମଦ୍ ଭାଗବତ କଥା। ପୂଜ୍ୟ ମହାରାଜ ମଙ୍ଗଳାଚରଣ ପାଠ ଓ ଗୋକର୍ଣ୍ଣ ଉପାଖ୍ୟାନ ଉପରେ ଆଲୋଚନା ପରେ ଭାଗବତ କଥାର ପ୍ରଥମ ଦିବସର ପ୍ରସଙ୍ଗକୁ ନେଇ ଦିବ୍ୟ ପ୍ରବଚନ ପ୍ରଦାନ କରିଥିଲେ। ମାନବ ଜୀବନରେ ଆଧ୍ୟାତ୍ମିକ ଚିନ୍ତନ, ଭକ୍ତି ଓ ନିଷ୍ଠା ବୃଦ୍ଧି ସହିତ ଆତ୍ମକେନ୍ଦ୍ରିକ ଶାନ୍ତି ପ୍ରତିଷ୍ଠା ପାଇଁ ଶ୍ରୀମଦ୍ ଭାଗବତରେ ସମ୍ପୂର୍ଣ୍ଣ ବ୍ୟାଖ୍ୟାନ ରହିଛି। ଏଥିରେ ନିମଗ୍ନ ରହି ପ୍ରତ୍ୟେକ ଜୀବ ସାଂସାରିକ ପୀଡ଼ାରୁ ସହଜରେ ମୁକ୍ତିପ୍ରାପ୍ତ ହୋଇଥାଏ ବୋଲି ପୂଜ୍ୟ ମହାରାଜ କଥା ଅବସରରେ ପ୍ରକାଶ କରିଥିଲେ।
ନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୋ ନନ୍ଦକୁମାରୋ ମେ ସ୍ୱାମିନି ବୃଷଭାନୁଜା କୃତାର୍ଥୋହମ୍।
ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ଦିବସରେ ଶ୍ରୀ ଶୁକ ପରୀକ୍ଷିତ ଚରିତ୍ର, କପିଳ ଉପାଖ୍ୟାନ, ଶ୍ରୀ ଧ୍ରୁବ ଚରିତ୍ର, ପୃଥୁ ଚରିତ୍ର, ଅଜାମିଳ ଉପାଖ୍ୟାନ, ବୁତ୍ର ଚତୁର ଶ୍ଲୋକୀ, ଶ୍ରୀ ନୃସିଂହ ଅବତାର, ପ୍ରହ୍ଲାଦ ଚରିତ୍ର, ସମୁଦ୍ର ମନ୍ଥନ, ବାମନ ଅବତାର, ଶ୍ରୀ ରାମ ଜନ୍ମ, ଶ୍ରୀକୃଷ୍ଣ ଜନ୍ମୋତ୍ସବ, ଶ୍ରୀକୃଷ୍ଣ ବାଳଲୀଳା, ଗୋଚାରଣ ଲୀଳା, ଶ୍ରୀ ଗୋବର୍ଦ୍ଧନ ପୂଜା, ମହାରାସ ଲୀଳା, ଗୋପୀ ଗୀତ, ଗୋପୀ ଉଦ୍ଧବ ସମ୍ବାଦ, ଶ୍ରୀ ରୁକ୍ମିଣୀ ବିବାହ, ଶ୍ରୀ ଭଗବାନଙ୍କ ଗୃହଚର୍ଚ୍ଚା, ସୁଦାମା ଚରିତ୍ର ଓ ପରୀକ୍ଷିତ ମୋକ୍ଷ ପ୍ରଭୃତି ବିଷୟ ଉପରେ ପୂଜ୍ୟ ମହାରାଜ ଦିବ୍ୟ ରସଯୁକ୍ତ ସଙ୍ଗୀତମୟ କଥା ପ୍ରବଚନ ଦେବେ ବୋଲି ଆୟୋଜକ ରାଧାକୃଷ୍ଣ ଗୋସେବା ସମିତିର ସଭାପତି ଦ୍ୱାରିକା ପ୍ରସାଦ ମୋର ସୂଚନା ଦେଇଛନ୍ତି।
ଯେଉଁ ଫାଷ୍ଟ ଆମେ କହିବା, ଯେଉଁ ମହାତ୍ମାଜୀ ଆମ ରାଧାକୃଷ୍ଣଜୀ ମହାରାଜ ଆସିଛନ୍ତି, ସେ ଆମର ଫାଷ୍ଟ ହେଲା ରାଧାକୃଷ୍ଣ ଗୋ ସମିତି ଯେ ଆମେ ଗୋଶାଳା କଲୁ 12 ବର୍ଷ ତଳେ, ତାଙ୍କ ଏ ପ୍ରୋତ୍ସାହନରେ ଆମେ ଗୋଶାଳାଟା କରିଛୁ। ତେଣୁ ତାଙ୍କୁ ଯେହେତୁ ତାଙ୍କର ଆଶୀର୍ବାଦ ଆମ ଉପରେ ରହୁଛି, ସେ ଆମକୁ ଏ ବର୍ଷ କହିଲେ ଗୋଟେ ଭାଗବତ କରିବା ପାଇଁ। ତେଣୁ ଆମେ ସମାଜର ସମସ୍ତେ ମିଶି ଗୋଟେ ତାଙ୍କ ଆଶୀର୍ବାଦରୁ ଗୋଟେ ଏଟା ହେଉଛି 7 ଦିନ ବ୍ୟାପୀ ଭଗବତ ଗୀତା, ଲାଷ୍ଟ ଦିନ ଜ୍ଞାନଯଜ୍ଞ ହେବ। ଏଥିରେ ଭାଗବତ ଉପରେ ବହୁତ ଜିନିଷ ଚର୍ଚ୍ଚା ହେବ। ଏ ପ୍ରୋଗ୍ରାମ 8 ତାରିଖରୁ ନେଇକି 14 ତାରିଖ ପର୍ଯ୍ୟନ୍ତ ଚାଲିବ। ଏଥିରେ ତାଙ୍କର ଶ୍ରୀକୃଷ୍ଣଙ୍କ ଜନ୍ମ ଆସିବ, ତାଙ୍କ ରୁକ୍ମିଣୀ ସାଙ୍ଗରେ ବାହାଘର ହେବ, ଆହୁରି ମହାଭାରତ ଯେତିକି ସବୁ ପୁରାଣ ଅଛି ସବୁ 7 ଦିନ ପର୍ଯ୍ୟନ୍ତ ପାଠ ହେବ।
ସମିତିର ସମ୍ପାଦକ ମନୋଜ ଅଗ୍ରୱାଲ, କବିତା ଅଗ୍ରୱାଲ, କେଶବ ଅଗ୍ରୱାଲ, ଯୁଗଲ ରାଠି, ମନୋହର ପେରିୱାଲ, ପଙ୍କଜ ଶିକାରିଆ, ନବଲ ଅଗ୍ରୱାଲ, ସନ୍ତୋଷ ମୋଦି, ସୁଶୀଲ ଜାଲାନ ପ୍ରମୁଖ କର୍ମକର୍ତ୍ତାମାନେ ଏହି ଶ୍ରୀମଦ୍ ଭାଗବତ କଥା ପରିଚାଳନାରେ ସକ୍ରିୟ ସହଯୋଗ କରୁଛନ୍ତି।
Welcome to Pratiksha Fertility and IVF Clinic, Baleshwar, where hope turns into joy. We offer personalized care, advanced treatments and compassionate support, every step of the way. With state-of-the-art facilities and cutting-edge equipment, we provide the highest standard of fertility care. Pratiksha Fertility and IVF Clinic, Baleshore.
Baleswar ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ୍ କୋର୍ଟ ଫୁଡସି। ଫୁଡସି ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ସୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।